ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ହେଇଗଲାଣି ସକାଳ 7:40 ହେଇଗଲାଣି ପାଖାପାଖି। ତ ବର୍ତ୍ତମାନ ଆମେ ରୁମ୍ରୁ ଗାଧୋଇ ପାଧୋଇ ରେଡ଼ି ହେଇ ବାହାରି ଯାଉଛୁ। ତ ମୁଁ ଯାଇ ପ୍ରଭାତଙ୍କୁ ଛାଡ଼ିଦେବି ଏବେ ରାଜମହଲରେ ବସ୍ରେ, ସେ ତାଙ୍କ ସାଇଡ଼୍ରେ କାମରେ ଯିବେ। ତ ଏଇଠି ଆମର ଦେଖୁଥିବ ଠାକୁର ପୂଜା ହେଇଗଲାଣି। ତ ଏବେ ରୁମ୍ରୁ ବାହାରି ଯିବା, ଭୋକ ଲାଗିଲାଣି, ଯାଇ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ସକାଳୁ ସକାଳୁ ଭୁବନେଶ୍ୱରଟା ଲାଗୁଛି ବହୁତ ଥଣ୍ଡା ଲାଗୁଛି ଆଜି। ତ ମୁଁ ଏବେ ଅଛି ବାପୁଜୀ ନଗରରେ। ଦେଖିପାରୁଥିବେ ଏଠି କେତେ ମାନେ ଆପଣଙ୍କୁ ମୌସମଟା କେତେ ଥଣ୍ଡା ଥଣ୍ଡା ଲାଗୁଥିବ, ଆଉ ଯେଉଁ ପବନଟା ଲାଗୁଛି ନା, ବହୁତ ଥଣ୍ଡା ପବନ ସକାଳୁ। ଗଛଟା ଦେଖୁଥିବେ କେତେ ବଡ଼ ଗଛଟା, ଏଇ ବି ବହୁତ ଅକ୍ସିଜେନ୍ ଦେଉଛି। ତ ସେଥିପାଇଁ ଏଠି ବହୁତ ଥଣ୍ଡା ଲାଗୁଛି ନା, ଗଛ ବହୁତ ଅଛି ଭୁବନେଶ୍ୱରରେ। ଆଜି ଗାଡ଼ିଟା ପୁରା ପୋଛାପୋଛି କରି ରେଡ଼ି କରିଦେଇଛି, ପୁରା ସଫା ସଫା ଲାଗୁଥିବ। ଦେଖନ୍ତୁ କେତେ ସଫା ଲାଗିଛି। ଗୋଟେ ପାର୍ସଲ ଆସୁଛି କେନ୍ଦ୍ରାପଡ଼ାରୁ, ତ ଏଇଠି ଅପେକ୍ଷା କରୁଛୁ, ବସ୍ ଆସିଲେ ସେ ବସ୍ରୁ ପାର୍ସଲଟା ରିସିଭ୍ କଲେ ଅଫିସରେ ଦେବାର ଅଛି। ବହୁତ ଲେଟ୍ ହେଲାଣି, ତ ଖାଇଦେବା। ବରା ଏମିତି ଅଛି, ଚଟଣି ଫଟଣି ଆଉ ମଟର ତରକାରୀ ଅଛି। ସକାଳୁ ସକାଳୁ ଖାଇବା। ଆଉ ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ତ ଏଇଠି ବହୁତ ଜାମ୍ ଅଛି। ତ ଏଇଠି ପକେଇଦେବା ଆଜି 150 ଟଙ୍କା ପେଟ୍ରୋଲ ପକେଇଦେବା। ଘରଟା କୋଉ ଭଳିଆ ସୁନ୍ଦର ଲାଗୁଛି, ବଢ଼ିଆ ସେ ବନା ହେଇଛି ଘରଟା, କେତେ ମସ୍ତ ଲାଗୁଛି ଘରଟା। ଫାଇନାଲି ଏବେ ପିଇବା ଥମ୍ସଅପ୍ ପିଇଦେବା। ତ ବହୁତ ମାନେ ଇଏ ଲାଗୁଥିଲା, ମାନେ ଥମ୍ସଅପ୍ଟା ପିଇଲା ପରେ ହିଁ ଭଲ ଲାଗେ ମୋତେ ଲାଗିଲା। ମାନେ ଆଜି ଗ୍ୟାସ୍ ଗ୍ୟାସ୍ ହେଲା ପେଟ ଲାଗୁଛି, ତ ପିଇଦେବା ଥମ୍ସଅପ୍। ଆଉ ହୋଟେଲରୁ ନେଇଯିବା ଖାଇବାକୁ। ତ ଫାଇନାଲି ଖାଇବା ଭାତ ଖାଇଦେବା। ଆଉ ଏଠି ସାଲଡ଼ ଫାଲଡ଼ ଅଛି ଏମିତି। ଆଉ ଏଠି ଦେଖୁଥିବ ମାଛ ତରକାରୀ ଆସିଛି। ତ ଏଇଠି ମିଶେଇକିରି ଖାଇଦେବା ଯାହା ଅଛି। ଆଉ ଦେଖୁଥିବ ଏଇଟା ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଏଇଟା ଏମିତି ତାର ସାମ୍ନାଟା ଏମିତି ରଖାଯାଇଛି। ଏଇଟା ଟର୍ମିନାଲ 1ଟା ଆଉ ଟର୍ମିନାଲ 2 ସେପଟେ ଅଛି। ଏଇଠି ଦେଖିପାରୁଥିବ, ଏଇଠି ଥୁଆ ହେଇଛି ଆମର ଡୋକୋଟା ବିମାନ, ଯେଉଁଟା ବିଜୁ ପଟ୍ଟନାୟକର ବିମାନ ଥିଲା। ଏଇଟା ଆଣିକି ଏଇଠି ରଖାଯାଇଛି ସାମ୍ନାରେ। ଫାଇନାଲ ଆସି ପହଞ୍ଚିଲି ଏୟାରପୋର୍ଟରେ। ଏଇଟା ହେଉଛି ଏକ୍ଜିଟ୍ ରୋଡ଼ଟା। ତ ସେଇଟା ଆମର ହେଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ। ତ ବହୁତ ବଢ଼ିଆ ସେ ବନାଯାଇଛି। ଆଉ ଆ ଭିତରେ ଦେଖିବେ କେତେ ବଢ଼ିଆ ସେ ବନା ହେଇଛି ପାର୍କ, ଆଉ ସେଇଠି ଡୋକୋଟା ବିମାନ ରଖାହେଇଛି। ଆଉ ନିଟ୍ ଆଣ୍ଡ କ୍ଲିନ୍ କେତେ ରଖାହେଇଛି ଆପଣ ଦେଖୁଥିବେ, ପୁରା ପୁରା ସଫା ରଖାହେଇଛି। ଯେମିତି ଆପଣଙ୍କୁ ଫିଲ୍ ହେବନି ଯେ ଇଣ୍ଡିଆ ବୋଲି, ଫିଲ୍ ହେବନି ଫରେନ୍ ଟାଇପ୍ର। ତ ଏଇଟା ସବୁଠୁ ବହୁତ ବଢ଼ିଆ ଜିନିଷ, କାହିଁକିନା ବହୁତ ସାରା ଲୋକ ଆସୁଛନ୍ତି, ମାନେ ସେମାନେ ଦେଖିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଫାଷ୍ଟ ନିଟ୍ ଆଣ୍ଡ କ୍ଲିନ୍ ଜଣାପଡ଼ୁଛି ଆପଣ ଏୟାରପୋର୍ଟଟା କେତେ ଭଲ। ତେବେ ଏଇସବୁ ଗାଡ଼ି ଗୁଡ଼ା ସବୁ ଏପଟେ ରିଟର୍ନ ଆସୁଛି, କାହିଁକିନା ଏଇଟା ଏକ୍ଜିଟ୍ ରୋଡ଼ଟା। ଏଇଠି ପାର୍କ ଫାର୍କ ଏମିତି ଅଛି, ଆଉ ଗାଡ଼ି ପାର୍କିଂ ପାଇଁ ସେପଟେ ବହୁତ ସାରା ସବୁ ରଖାଯାଇଛି। ଇଏ ହେଉଛନ୍ତି ଆମର ମାନେ ବିଜୁ ପଟ୍ଟନାୟକ, ଜଣେ ଓଡ଼ିଶାର ମାନେ ମହାନ ବ୍ୟକ୍ତିତ୍ୱ। ତ ତାଙ୍କ ଷ୍ଟାଚୁଟା ଏଇଠି ରଖାହେଇଛି। ତାଙ୍କ ପାଇଁ ତ ଗୋଟେ ଲାଇକ୍ ତ ନିଶ୍ଚିନ୍ତ ବନୁଛି, ମାନେ ତାଙ୍କର ଯେତିକି ଅବଦାନ ଅଛି ଓଡ଼ିଶା ପ୍ରତି, ବହୁତ କିଛି ଅଛି। ଟାଇମ୍ ହେଇଗଲେ 7:30। ଆମେ ମେଡ଼ିକାଲ ଆସିଲୁ, କ୍ୟାପିଟାଲ ହସ୍ପିଟାଲ। ପ୍ରଭାତଙ୍କ ଗୋଡ଼ଟା ଟିକେ ମାଡ଼ ହେଇଗଲା, ତ ସେଟାକୁ ବ୍ୟାଣ୍ଡେଜ୍ କରିବାର ଅଛି ଆଉ ଟିଟାନସ୍ ଦେବାର ଅଛି। ଆମକୁ ଟିକେଟ୍ କରିବାକୁ ପଡ଼ିବ ଦେଖିବାକୁ ହେଲେ। ତ ଲାଇନ୍ରେ ଟିକେଟ୍ କରିଦେବା, ତାପରେ ଗୋଡ଼ଟା ଡ୍ରେସିଂ କରିଦେବା ଯେଉଁଟା ଫାଟିଯାଇଛି। ଆଉ ଆମେ ଡକ୍ଟରକୁ ଦେଖେଇଦେଲୁ। ତ ଏଇଟା ହେଉଛି ଆମର ଓପିଡ଼ିର ଏଇଟା ଥିଲା, ସର୍ଜରୀ ଦେଖେଇଲୁ। ତ ଏଇଠି ଆମେ ବର୍ତ୍ତମାନ ଏଇଟା ଗୋଡ଼ଟାକୁ ଟିକେ ନଖଟା ଯେଉଁ ହେଇଯାଇଛି ତାକୁ ଡ୍ରେସିଂ କରିବାକୁ ପଡ଼ିବ। ଏଇଟା ହେଉଛି ଡ୍ରେସିଂ ରୁମ୍, ଏଇଠି ହିଁ ଡ୍ରେସିଂ କରିବାକୁ ପଡ଼ିବ। ଆଉ ନେଇଯିବା ରୁଟି ନେଇଯିବା, କ୍ଷୀରି ଆଉ ଡାଲମା ଏମିତି ସବୁ ମିଶେଇକି ନେଇଯିବା। ଆଉ ତ ଫାଇନାଲ୍ ରାତିରେ ଖାଇବା କ୍ଷୀରି ଆସିଯାଇଛି, ଏଇଠି ଡାଲମା ଅଛି, ଆଉ ଦେଖୁଥିବ ଏଇଟା ରୁଟି। ତ ଏଇଟାକୁ ମିଶେଇକି ରାତିରେ ଆଜି ମସ୍ତ ଖାଇବା। ଫାଇନାଲ୍ ହେଇଗଲାଣି ରାତି 11ଟା। ତ ଆମ ଖାଇବା ପିଇବା ସରିଗଲାଣି। ତ ଯାଇକି ଶୋଇବାର ଅଛି, ଏଡ଼ିଟିଂ କରିବାର ଅଛି, ବହୁତ ସାରା କାମ ଅଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.